ତୁ ଏବେ ଯା।
ଆରେ ଦୁର୍ଗା, ତୁ ଆସିଗଲୁ? ହଉ ଠିକ୍ ଅଛି, ତୁ ଭିତରକୁ ଯା। ମୁଁ ଯିବା ପାଇଁ ଭାବୁଥିଲି ଯେ ତୁ ଆସିଲୁନି ଯେତେବେଳେ, ତୁ ୱାସରୁମ୍ ଭିତରକୁ ଯା। ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି, ତାପରେ ମୁଁ ଭିତରକୁ ଯିବି।
ନାଇଁ ନାଇଁ, ତମେ ଆଗ ଯାଅ, ମୁଁ ପରେ ଯିବି।
ଆରେ ନାଇଁ ନାଇଁ, ମୋର ଗୋଟେ କଲ୍ କରିବାର ଅଛି। ସେତେ ପର୍ଯ୍ୟନ୍ତ ତୁ କାହିଁକି ବାହାରେ ଛିଡ଼ା ହବୁ? ତୁ ୱାସରୁମ୍ ଭିତରକୁ ଯା, ତୁ ଆସି ସାର, ତାପରେ ମୁଁ ଯିବି।
ହଉ ଠିକ୍ ଅଛି ତାହେଲେ।
ସାପ କାମୁଡ଼ାରୁ ସିନା ବଞ୍ଚିଗଲୁ ଦୁର୍ଗା, ହେଲେ ଏବେ ତ ତୁ ୱାସରୁମ୍ ଭିତରେ ଅଛୁ, ସେଠି ତୋତେ କେହି ବି ବଞ୍ଚେଇ ପାରିବେନି। ତୁ ଯେମିତି ପାଣି ଟ୍ୟାପକୁ ଛୁଇଁବୁ ସେମିତି କରେଣ୍ଟ ସକ୍ଟା ଖାଇବୁ। ସେଇ ୱାସରୁମ୍ ଭିତରେ ଆଜି ତୁ ମରିବୁ ଦୁର୍ଗା।
ଦୁର୍ଗା, ଦୁର୍ଗା, ବାହାରକୁ ଆ। ଦୁର୍ଗା।
କ'ଣ ହେଲା ମ୍ୟାଡ଼ାମ୍?
ଆରେ ତୋ ବୋଉ ତୋତେ ଫୋନ୍ କରିଥିଲେ, ତୁ ରିସିଭ୍ କଲୁନି, ସେଥିପାଇଁ ସେ ମୋତେ ଫୋନ୍ କରିଛନ୍ତି। ନେ କଥା ହବ।
ହ୍ୟାଲୋ, ହଁ ବୋଉ। ବୋଉ, ମୋର ଭୁଲ ହେଇଯାଇଛି। କଥା କ'ଣ କି ମୁଁ ୱାସରୁମ୍ ଆସିଥିଲି ତ ସେଥିପାଇଁ ତୋ ଫୋନ୍ଟା ଉଠେଇ ପାରିଲିନି। ବୋଉ, ତୁ କେମିତି ଅଛୁ? ଭଲ ଅଛୁ ନା?
ଆରେ ଦୁର୍ଗା ତ ଏବେ ଏବେ ଭିତରକୁ ଯାଇଥିଲା, କବାଟଟା ଖୋଲା ଅଛି ମାନେ ସେ କ'ଣ ଏତେ ଜଲ୍ଦି ଗାଧେଇକି ବାହାରକୁ ଚାଲି ଆସିଲା? ଯଦି ବି ଆସିଲା ତାକୁ କରେଣ୍ଟ ମାରିଲାନି କେମିତି? ତା ମାନେ ଏତେ କଷ୍ଟ କରି ଟାଙ୍କିରେ କରେଣ୍ଟ ଛାଡ଼ିଲି, ଟ୍ୟାପରେ କରେଣ୍ଟ ଆସୁନି। ଟାଙ୍କିରେ ତ କରେଣ୍ଟ ଛାଡ଼ିଥିଲି, ଟ୍ୟାପରେ କରେଣ୍ଟ ଆସିଲାନି କେମିତି?
ଠିକ୍ ଅଛି, ହଉ ବୋଉ, ମୁଁ ଏବେ ରଖୁଛି।
କଥା ହେଲୁ ଦୁର୍ଗା?
ହଁ ମ୍ୟାଡ଼ାମ୍, thank you.
Welcome.
ମୁଁ ଆସୁଛି ଏବେ।
ହୁଁ।
କାହିଁକି ତମେ କେତେ ଯିବାକୁ ମନା କରୁଛ?
ଆରେ ଦୁର୍ଗା ବାହାରକୁ ଯାଇଛି, ଏବେ ଇଏ ବି ବାହାରକୁ ଯିବ ବୋଲି କହୁଛି। ଏତେ ସବୁ ଘଟଣା ଘଟିଗଲା ପରେ ବି ତମ ମନରେ ଟିକେ ଭୟ ବି ନାହିଁ? ତମେ ପିଲାମାନଙ୍କ ପାଇଁ ଟିକେ ଚିନ୍ତା ବି କରୁନ?
ଲତା, ଏଇଟା ହେଉଛି ସ୍ତୁତିର ଜବ୍, ତାକୁ ସେଠି ଯିବାକୁ ପଡ଼ିବ, ତାକୁ ତା କାମ କରିବାକୁ ପଡ଼ିବ।
ଦି ଜଣ ଯାକ ଝିଅ ଏକା ସାଙ୍ଗରେ ବାହାରକୁ କୁଆଡ଼େ ଯିବା ଦରକାର ନାହିଁ। ମୁଁ କହିଲି ସ୍ତୁତି ଘର ଛାଡ଼ିକି କୁଆଡ଼େ ଯାଇପାରିବନି ମାନେ ଯାଇପାରିବନି, ବାସ୍ ଏଇଟା ହିଁ ମୋର ଶେଷ କଥା।
ବୋଉ, ତୁ ସବୁବେଳେ ଏମିତି କାହିଁକି କହୁଛୁ? ପ୍ରଥମ କଥା ହେଲା ମୁଁ ଆଜି ହିଁ ଘରକୁ ଫେରି ଆସିବି। ସେକେଣ୍ଡ କଥା ହେଲା କିଛିଟା ନିଡି ବୃଦ୍ଧ ଲୋକ ଅଛନ୍ତି ଯେଉଁମାନେ ଆମକୁ ଅପେକ୍ଷା କରି ବସିଥାନ୍ତି କି କେହି ଜଣେ ଆସିବ, ତାଙ୍କୁ ନୂଆ କିଛି ଶିଖେଇବ, ପାଠ ପଢ଼େଇବ। ସେଇଭଳି ଲୋକଙ୍କୁ ମୁଁ ନେଗ୍ଲେକ୍ଟ କରିପାରିବିନି।
ସ୍ତୁତି, ତୁ ତ କାମକୁ ଯିବା ପାଇଁ ରେଡ଼ି ହ, ମୁଁ ତୋ ବୋଉ ସାଙ୍ଗେ କଥା ହେଉଛି, ଯା।
ତମେ ବି ମୋର କୌଣସି
ଓ ଲତା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସ୍ତୁତି ଯାହା କହୁଛି କିଛି ଭୁଲ କହୁନି। ଆରେ ସେମାନେ ବଡ଼ ପିଲା ହେଲେଣି, ଭଲ ମନ୍ଦ ବୁଝିବାର ବୟସ ସେମାନଙ୍କର ହେଇଗଲାଣି। ତମେ ତାଙ୍କୁ ଅର୍ଡ଼ର ଦେଇ ବନ୍ଦ କରି ରଖିପାରିବନି।
ହେଲେ
ତା ଛଡ଼ା ସେମାନଙ୍କର ଏଜୁକେସନ୍ ଅଛି, ଜବ୍ ଅଛି, ଲାଇଫ୍ ଅଛି। ତମେ ତାଙ୍କୁ କେତେ ଦିନ ବନ୍ଦ କରି ରଖିପାରିବ?
ତମେ ପୁରୁଷ ଲୋକ, ଯାହା ମନକୁ ଆସିବ କହିଦେଇଯିବ। ଗୋଟେ ମା ହୃଦୟର ବ୍ୟଥାକୁ ତମେ କେବେ ବୁଝିପାରିବନି, କେବେ ବି ବୁଝିପାରିବନି। ମୁଁ ତମକୁ ନ କହିପାରିଲେ ବି ପ୍ରତି ମୁହୂର୍ତ୍ତରେ ମୁଁ କେତେ ଭୟ, କେତେ ଆଶଙ୍କା ଭିତରେ ରହୁଛି ସେ କଥା ତମେ ବୁଝିପାରିବନି।
ପ୍ରିୟା, ହେ ଭଗବାନ, ପ୍ରିୟାଙ୍କର କ'ଣ ହେଇଛି? ମୁଁ ଏବେ କ'ଣ କରିବି? ମ୍ୟାଡାମ, ମ୍ୟାଡାମ, ଶୀଘ୍ର ଆସନ୍ତୁ, ଦେଖନ୍ତୁ ପ୍ରିୟାର କ'ଣ ହେଇଛି। ମ୍ୟାଡାମ, ମ୍ୟାଡାମ, ପ୍ରିୟା, ପ୍ରିୟା ବ୍ୟସ୍ତ ହୁଅନି। ମ୍ୟାଡାମ, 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 ଦେଖନ୍ତୁ, ଦେଖନ୍ତୁ ପ୍ରିୟାର କ'ଣ ହେଇଛି।
କଣ ହେଲା? ଦୁର୍ଗା ରହ, ତୁ ପ୍ରିୟାକୁ ଛୁଇଁବୁନି, ନଚେତ ତତେ କରେଣ୍ଟ ଲାଗିବ। ଆରେ ଗୋଟେ ବାଡ଼ି ଆଣିକି ଦିଅ, ଜଲ୍ଦି ଦିଅ। ଯାଅ ଯାଅ, ତାକୁ ଉଠେଇକି ଆଣ, ଯାଅ। ଶୁଣ, ତମମାନେ ପ୍ରିୟାକୁ ନେଇକି ରୁମକୁ ଚାଲ, ମୁଁ ଆମ୍ବୁଲାନ୍ସ ଡାକୁଛି, ଜଲ୍ଦି ନେଇକି ଚାଲ।
ଇଏ ବୋଧେ ପ୍ରିୟାଙ୍କ ଫୋନ୍। ହଁ, ଗୋଟେ କାମ କରୁଛି, ମୁଁ ତାଙ୍କ ଫୋନ୍ରୁ ତାଙ୍କ ପ୍ୟାରେଣ୍ଟସ୍କୁ କଲ୍ କରି ଏ ଘଟଣା ବିଷୟରେ ଜଣେଇ ଦେଉଛି।
ପ୍ରିୟା, ଦୁର୍ଗା ମରିଗଲା ତ?
ଶୁଣ ମା, ତୁ ଜମା ଚିନ୍ତା କରନି, ତୁ ତୋ କାମରେ ଯା, ମୁଁ ଗ୍ୟାରେଜ ଯାଇ ତୋ ସ୍କୁଟି ନେଇ ଆସିବି। ଶୁଣୁ, ତୋର ଯଦି କିଛି ଆସିବାର ଅସୁବିଧା ହୁଏ ତାହେଲେ ମୋତେ ଟେଲିଫୋନ୍ କରିବୁ, ମୁଁ ଯାଇ ତୋତେ ନେଇ ଆସିବି, ହେଲା?
ନାଇଁ ନାଇଁ, ନା ନା, ତମେ ଜମା ଚିନ୍ତା କରନି, ମୁଁ ବସ୍ରେ ପଳେଇ ଆସିବି।
ମତେ ଦେଖିକି ତମେ ଦି ଜଣ ଏମିତି ଚୁପ୍ ହେଇଯିବା କିଛି ଦରକାର ନାହିଁ। ମୁଁ କାହାର ଶତ୍ରୁ ନୁହେଁ କି କାହାର ଅନିଷ୍ଟ ଚିନ୍ତା ବି କରୁନି। ଏବେ ଦୁର୍ଗା ସାଙ୍ଗେ କଥା ହଉଥିଲି, ସେ ସେଠି ଭଲ ଅଛି। ଦେଖ ସ୍ତୁତି, ମୁଁ ତୋତେ ବାରମ୍ବାର ମନା କଲା ପରେ ବି ତୁ ସେଠିକି ଯାଉଛୁ। ଠିକ୍ ଅଛି, ଯା, ହେଲେ ଏମିତି ରାଗିକି ଯାଆନା। ଯୋଉ କାମରେ ଯାଉଛୁ ସେ କାମଟା ଠିକରେ କରିପାରିବୁନି। ଦେଖ, ମୁଁ ତୋ ପାଇଁ ଦହି ନେଇକି ଆସିଛି, ଖାଇକି ଯା।
ବୋଉ, ତୁ ଜମା ବ୍ୟସ୍ତ ହନି। ଯାହା ମୁଣ୍ଡରେ ତୋର ଆଶୀର୍ବାଦ ଅଛି ତାର କ'ଣ କିଛି ହେଇପାରିବ କି? ମୁଁ ଏ ସାଙ୍ଗେ ସାଙ୍ଗେ ଯାଉଛି, କାମ ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତୁ ଜମା ବ୍ୟସ୍ତ ହନି।
ଠିକ୍ ଅଛି, ଯା।
ଚାଲ ମା, ମୁଁ ତୋତେ ବସଷ୍ଟାଣ୍ଡ ଛାଡ଼ି ଦେଇ ଆସିବି। ଚାଲ।
ଇଏ କଣ ହେଲା? ଦହିକିନା ଭାଙ୍ଗିଗଲା। ହେଲେ ଏଇଟା ତ ଅଶୁଭ। ମୋ ପିଲା ଦିଟା ବାହାରକୁ ଯାଇଛନ୍ତି, ସେମାନଙ୍କ ସହିତ କିଛି ଅଘଟଣ ହବନି ତ? ହେ ପ୍ରଭୁ, ହେ ମା ମଙ୍ଗଳା, ସେମାନଙ୍କୁ ସୁରକ୍ଷିତ ରଖିଥା ମା, ଘଣ୍ଟ ଘୋଡ଼େଇକି ରଖିଥା ମା, ତୋ କାନି ତଳେ ରଖିଥା, ତାଙ୍କ ଉପରକୁ କିଛି ବିପଦ ଆସିବାକୁ ଦେନା ମା, ଘଣ୍ଟ ଘୋଡ଼େଇକି ରଖିଥା।
ପ୍ରିୟା, ଦୁର୍ଗା ମରିଗଲା ତ? ହ୍ୟାଲୋ ପ୍ରିୟା, ମୁଁ ତତେ କହୁଛି କଣ, ତୁ ଶୁଣିପାରୁଛୁ ନା ନାହିଁ? ପାଣି ଟାଙ୍କିରେ କରେଣ୍ଟ ଦିଆ ହେଇଥିଲା, ଦୁର୍ଗା ମଲା ନା ନାହିଁ? Hello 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 hello.
ଆରେ ସ୍ତୁତି, ତମେ ଏଠି କ'ଣ ପାଇଁ ଆସିଛ? ଏଠିକି ଆସିବା କ'ଣ ଦରକାର ଥିଲା?
ମତେ ତ ଏନଜିଓରୁ କଲ୍ ଆସିଥିଲା,
ସେଇଥିପାଇଁ କି ବାଧ୍ୟ ହେଇକି ଆସିଲି। ତା ଛଡ଼ା ଏଇଟା ତ ମୋ କାମ।
ମୁଁ ଜାଣିଛି ଏଇଟା ତମ କାମ, କିନ୍ତୁ ଏ ଗାଁ ତ ତମ ଘରଠୁ ବହୁତ ଦୂର, ସେଥିପାଇଁ ମୁଁ ତମକୁ ହଇରାଣ କରିବାକୁ ଚାହୁଁନଥିଲି। ଆଉ ତା ଛଡ଼ା ଏ NGO ବାଲାଙ୍କୁ ଏ ସେଡ୍ୟୁଲରେ ସାମିଲ କରିବାକୁ ମନା କରିଥିଲି। ସେମାନେ ବୋଧେ ତମକୁ ଜଣେଇବାକୁ ଭୁଲି ଯାଇଥିବେ।
It's okay, ଏବେ ତ ମୁଁ ଆସି ସାରିଲିଣି, ସୋ ରାଗିକି କିଛି ଲାଭ ନାହିଁ। ତା ଛଡ଼ା ଆମେ ଦି ଜଣ ମିଶିକି ସେମାନଙ୍କୁ ପାଠ ପଢ଼େଇବା, କାମ ସହଜ ହେଇଯିବ।
କାମ ତ ମୋର ଏବେ ସହଜ ହେଇଗଲା ସ୍ତୁତି, କାରଣ ତମେ ଏଠିକି ଆସିବ କି ନାହିଁ ସେ କଥା ଭାବିକି ମୁଁ ଟିକେ ଡାଉଟରେ ପଡ଼ିଯାଇଥିଲି।
ସମ୍ଭବ, କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, ମୁଁ ଭାବୁଛି ତମେ ଯାହା କହୁଛ ସେଇଟା ହେଉଛି ଠିକ୍।
ସମ୍ଭବ, ମୁଁ କ'ଣ କହୁଥିଲି କି କାଲି ଘଟଣା ବିଷୟରେ।
ସ୍ତୁତି, ଆମେ ଏଠିକି ଏ ଲୋକଙ୍କୁ ପଢ଼େଇବାକୁ ଆସିଛେ, ନିଜ ପର୍ସନାଲ ମ୍ୟାଟର ଡିସ୍କସ୍ କରିବାକୁ ନୁହେଁ। ତେଣୁ ଆମେ ଯୋଉଥିପାଇଁ ଆସିଛେ ସେ କାମ ଆଗ କରିବା ଦରକାର।
କ'ଣ କହିଲୁ? ପ୍ରିୟା ହସ୍ପିଟାଲରେ? କେମିତି ସମ୍ଭବ ହେଲା ଇଏ? କେମିତି କରେଣ୍ଟ ମାରିଲା ତାକୁ? ବାରମ୍ବାର ଗୋଟାଏ ଝିଅ ସବୁଥର କେମିତି ରକ୍ଷା ପାଇଯାଉଛି? ଯେତେ ଥର ତାକୁ ମାରିବାକୁ ଚେଷ୍ଟା କରୁଛି ସେତେ ଥର ସେ ବଞ୍ଚି ଯାଉଛି କେମିତି?
ଭାଇ, ମୋତେ ସେ ବାଦଲ କଥା ବଡ଼ ଚିନ୍ତା ଲାଗିଲାଣି। ସବୁଦିନ ସ୍ତୁତି ଥାନାରେ ହାଜିରା ଦେଲା ଭଳିଆ ଆସି ପହଞ୍ଚି ଯାଉଛି, ଆଉ କେସ୍ କେତେ ବାଟ ଗଲା ମୋତେ ଖାଲି ପଚାରୁଛି। ମୁଁ ତାକୁ ସଟରଡେ ସଣ୍ଡେ ହଲିଡେ କରି କେସ୍କୁ କୋର୍ଟ ଫରୱାର୍ଡ଼ ନ କରି ଘୁଞ୍ଚେଇ ଚାଲିଛି। କିନ୍ତୁ ଭାଇ, କେତେ ଦିନ ମୁଁ ଏମିତି ନାଟକ କରିବି? ଆଉ ଥରେ ଯଦି କେସ୍ଟା କୋର୍ଟ ଫରୱାର୍ଡ଼ ହେଇଯାଏ ତାହେଲେ ବାଦଲ ଆରେଷ୍ଟ ହେଇଯିବ, ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ମର୍ଡ଼ର କେସ୍ର ଗୋଟି ଗୋଟି କଥା ପଦାକୁ ବାହାରି ଆସିବ। ଭାଇ
ଚୁପ୍ ଚୁପ୍ ଚୁପ୍, ଏକଦମ ଚୁପ୍। ବାଦଲ କୋର୍ଟ ଫରୱାର୍ଡ ହବନି। ଆଉ ରହିଲା ସ୍ତୁତି, ସ୍ତୁତି କଥା ସମ୍ଭବ ବୁଝିବ। ସେ ଦି ଭଉଣୀ କୋଉ ମାଛର କଣ୍ଟା ଭଳିଆ ମୋ ତଣ୍ଟିରେ ପଶି ଯାଇଛନ୍ତି, ନା ମୁଁ ଢୋକି ପାରୁଛି ନା କାଢି ପାରୁଛି। ମତେ ତ ଲାଗୁଛି ସେ ଦି ଜଣଙ୍କ ପାଇଁ ମୋ ପଲିଟିକାଲ କ୍ୟାରିୟର ବର୍ବାଦ ହେଇଯିବ।
ଭାଇ, ତମେ ଯଦି ନ ରାଗିବ ତାହେଲେ ଗୋଟେ କଥା କହିବି। ସେ ସ୍ତୁତିକୁ ତମେ ହ୍ୟାଣ୍ଡେଲ କର, ଆଉ ଦୁର୍ଗାର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଦୁର୍ଗା ମରିଗଲା ତ? ପାଣି ଟାଙ୍କିରେ କରେଣ୍ଟ ଦିଆ ହେଇଥିଲା, ଦୁର୍ଗା ମଲା ନା ନାହିଁ?
ଯାହା ହଉ ପ୍ରିୟାଟା ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିଗଲା, ନହେଲେ କ'ଣ ଯେ ଅସୁବିଧା ହେଇଥାନ୍ତା। ତୁ ଏ କ'ଣ କରୁଛୁ ଦୁର୍ଗା? ତୁ ଏ ସବୁ ଲଗେଜ ନେଇକି କୁଆଡ଼େ ବାହାରିଛୁ?
ମ୍ୟାମ୍, ମୋତେ ଏବେ କ୍ୟାମ୍ପ ଛାଡ଼ି ଯିବାକୁ ହବ।
କ୍ୟାମ୍ପ ଛାଡ଼ି ଚାଲିଯିବୁ? ହେଲେ କ'ଣ ପାଇଁ?
ମୁଁ ଆଉ କ୍ୟାମ୍ପରେ ରହିପାରିବିନି। ସେ ମୋତେ ମାରିଦେବ। ହଁ, ସେ ମୋତେ ଜୀବନରୁ ମାରିଦେବ। ମୁଁ ଏଠି ରହିପାରିବିନି। ହଁ।
ରହ।
କହୁଛୁ? କୋଉ ପିଲା ତତେ ମାରି ଦେଇଥାନ୍ତା?
ଆଜି ୱାଶରୁମ୍ରେ ଯାହା ହେଲା ଆପଣ ତ ନିଜ ଆଖିରେ ଦେଖିପାରିଲେ ନା ମ୍ୟାମ୍? ସେ ପ୍ରିୟା ମତେ ସେ ୱାଶରୁମ୍ରେ କରେଣ୍ଟ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲା।
ତତେ ମାରି ଦେଇଥାନ୍ତା? କଣ କହୁଛୁ ତୁ?
ହଁ ମ୍ୟାଡାମ, ମୁଁ ଠିକ କହୁଛି। ସେ ପ୍ରିୟା ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ହେଲେ ମୋ ଭାଗ୍ୟ ଭଲ, ଆପଣ ଆସି ମତେ ୱାଶରୁମ୍ରୁ ଡାକିଦେଲେ ଯେ ତୋ ବୋଉ ଫୋନ କରିଛି। ନହେଲେ ସେ ୱାଶରୁମ୍ର ଟ୍ୟାବରେ ସେ କରେଣ୍ଟରେ ଆଜି ପ୍ରିୟା ନୁହଁ, ତା ବଦଳରେ ମତେ କରେଣ୍ଟ ଲାଗିଥାନ୍ତା ଆଉ ମୁଁ ହିଁ ଆଜି ମରିକି ପଡ଼ିଥାନ୍ତି।